ଫ୍ରେଣ୍ଡସ୍, ତାହେଲେ ଧୁମଧାମରେ ଜନ୍ମଦିନ ପାଳନ କଲେ ବାବୁଶାନ, ହେଲେ ଫେରିଲେ ନାହିଁ ତାଙ୍କ ସ୍ତ୍ରୀ ତୃପ୍ତି। ତ ଆପଣମାନେ ଜାଣିଥିବେ, ଗତ ଶନିବାର ଦିନ ବାବୁଶାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ତୃପ୍ତି, ଆଉ ଦୀର୍ଘ ଦିନ ଧରି ଚାଲୁଥିବା ଏହି ପରକୀୟା ପ୍ରୀତିର ପର୍ଦ୍ଦାଫାଶ କରିଥିଲେ ତୃପ୍ତି। ତ ଏହା ପରଠାରୁ ବାବୁଶାନ ଓ ତୃପ୍ତି ଅଲଗା ହୋଇଯାଇଥିଲେ। ବାବୁଶାନ ଚେନ୍ନାଇ ଚାଲି ଯାଇଥିଲେ ଓ ତୃପ୍ତି ତାଙ୍କ ଘରକୁ ଚାଲି ଯାଇଥିଲେ। ତ ଯେତେବେଳେ ବାବୁଶାନ ଚେନ୍ନାଇରୁ ଫେରିଥିଲେ, କିନ୍ତୁ ତୃପ୍ତି ଆଉ ତାଙ୍କ ବାପ ଘରୁ ଫେରି ନାହାନ୍ତି। ବର୍ତ୍ତମାନ ସମୟରେ ତୃପ୍ତି ତାଙ୍କ ସତ୍ୟନଗର ସ୍ଥିତ ବାପ ଘରେ ରହୁଛନ୍ତି। ତାହେଲେ ବାବୁଶାନଙ୍କ ଜନ୍ମଦିନ କାଲି ସରିଯାଇଛି, ଆଉ ଜନ୍ମଦିନକୁ ତୃପ୍ତି ଆସିବେ ବୋଲି ସମସ୍ତଙ୍କ ଆଶା ଥିଲା। ବାବୁଶାନ ବି ମଧ୍ୟ କହିଥିଲେ କି ଯଦି ତୃପ୍ତି ନ ଆସନ୍ତି, ସେ ନିଜେ ଯାଇ ଆଣିବେ। ହେଲେ ଏମିତି କିଛି ହୋଇନଥିଲା। ବାବୁଶାନଙ୍କ ଜନ୍ମଦିନ ସେ ବହୁତ ଧୁମଧାମରେ ପାଳନ କରିଥିଲେ, ହେଲେ ଆସିନଥିଲେ ତୃପ୍ତି। ତାହେଲେ ତୃପ୍ତିଙ୍କ ବାପା ବାବୁଶାନଙ୍କ ଜନ୍ମଦିନକୁ ଆସିଥିଲେ। ତ ସେ ବାବୁଶାନଙ୍କୁ ବୁଝେଇବା ସହିତ ବାବୁଶାନ ବି ମଧ୍ୟ ତାଙ୍କ ଶ୍ୱଶୁରଙ୍କୁ ଭୁଲ ମାଗିଥିଲେ ଓ ତାଙ୍କ ଝିଅ ତୃପ୍ତିଙ୍କୁ ଘରକୁ ଛାଡ଼ିବା ପାଇଁ କହିଥିଲେ। ହେଲେ ବାବୁଶାନଙ୍କ ଶ୍ୱଶୁର ତାଙ୍କୁ କହିଥିଲେ କି ତୃପ୍ତି ବର୍ତ୍ତମାନ ସମୟରେ ରାଗିଛନ୍ତି, ସେ କିଛି ଦିନ ପରେ ସେ ନିଶ୍ଚିତ ଭାବରେ ଘରକୁ ଫେରିବେ। ତାହେଲେ ବାବୁଶାନ ତାଙ୍କ ସ୍ତ୍ରୀ ଓ କୁନି ପୁଅଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଇଥିବା କଥା ହିଁ ମଧ୍ୟ ଜଣାପଡ଼ିଛି। ତ ବାବୁଶାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଇଥିଲେ ତୃପ୍ତି, ହେଲେ ପାଖକୁ ଆସିନଥିଲେ। ତୃପ୍ତି କହିଥିଲେ କି ବାବୁଶାନ ଜଣେ ମୋର ବହୁତ ଭଲ ସାଙ୍ଗ, ତାଙ୍କୁ ମୁଁ ସବୁବେଳେ ସାଙ୍ଗ ଭାବେ ଦେଖିବି, ତ ସବୁବେଳେ ମୁଁ ତାଙ୍କ ସାଙ୍ଗରେ ରହିଛି। ଆଉ ଅନ୍ୟପଟେ ବାବୁଶାନ ବି ମଧ୍ୟ କହିଛନ୍ତି, ତୃପ୍ତି ନ ଆସିଲେ କ'ଣ ହେଲା, ସେ ସବୁବେଳେ ମୋ ପାଖରେ ହିଁ ରହିଛନ୍ତି, ମୁଁ କେବେ ବି ହେଲେ ତୃପ୍ତିଙ୍କୁ ଛାଡ଼ିପାରିବି ନାହିଁ। ତାହେଲେ ବାବୁଶାନ ବର୍ତ୍ତମାନ ନିଜ ଘରେ ରହୁଛନ୍ତି ଆଉ ତାଙ୍କ ବାପା ମାଆଙ୍କ ସହିତ ବହୁତ ଖୁସିରେ ନିଜ ଜନ୍ମଦିନ ପାଳନ କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।